କିନ୍ତୁ ଏବେ ମୋର ଗୋଟେ ନେଗେଟିଭ ଫିଲିଙ୍ଗସ୍ ଆସୁଛି ଗୌରୀ ମ୍ୟାଡ଼ାମ। ସାର୍, ମୁଁ ବୁଝିପାରୁଛି, କିନ୍ତୁ ଆପଣ କ'ଣ କହିପାରିବେ ପ୍ରକୃତ କ'ଣ ହେଇଛି, କ'ଣ ପାଇଁ ଆପଣଙ୍କୁ ନେଗେଟିଭ ଫିଲ୍ ଲାଗୁଛି? ମୁଁ ସତରେ କ'ଣ ଜାଣିବାକୁ ଚାହୁଁନି, କାରଣ ସତ ଜାଣିବାକୁ ହେଲେ ମୋତେ ଡର ଲାଗୁଛି। କୁହ।
କାହିଁକିନା ଗୌରୀ ମ୍ୟାଡ଼ାମ, ମୁଁ ସତ କ'ଣ ଜାଣିବାକୁ ଚାହୁଁନି, କାରଣ ସତ ଜାଣିବାକୁ ମୋତେ ବହୁତ ଡର ଲାଗୁଛି।
ଅଜବ ପ୍ରକାର ପଳେଇ ଆସୁଛି ମନକୁ। ମୋ ମେମୋରି ଫେରି ଆସିବା ପରେ ଯଦି ସତ ସତ ବାସ୍ତବରେ ମୋର ହେଲା ସାମ୍ନା ହେବ, କୁହ। ଗଡ୍ ଦେଖ ଦେଖ ଦେଖ।
ଭାଇ, କେସ୍ କଲେ କ'ଣ ହବ କହିଲେ?
ପୂର୍ବରୁ ଚେକଟା କ୍ଲିୟର କରିଦେ।
ହଲନା କଲା ନାଇଁ।
ବାତ୍ୟା ପୂର୍ବରୁ ଚେକଟା କ୍ଲିୟର କରିବା ଦରକାର।
ପରି ଭାଇ କହୁଛନ୍ତି ମୋ ନାଁରେ କେସ୍ କରିଦେବେ, ତାଙ୍କ ଫଟୋ ଆସିଛି ବୋଲି।
ସାମ୍ନା ରିଫ୍ଲେକ୍ଟର ଦିଆ ହେଇଛି, ଦିଅ ବସିଲୁ।
ଇଏ ହେଲେ ଛୁଆ ବେଳର କୁନି କୁନି କେଦାର ଗୌରୀ। ସିଏ ଆସିଛନ୍ତି ପିଜୁଳି ଖାଇ ଖେଳିବା ପାଇଁ। କେଦାର ଆଣ୍ଠୁ ଛିଡ଼ି ଯାଇଛି। ଓ ମାଇ ଗଡ୍, ବହୁତ ଡିସଗଷ୍ଟିଂ ୟାର।
ନା ଭାଇ।
ଦେଖନ୍ତୁ, ଆମ ଢାକୁଲାଇ ପିଠରେ ବର୍ତ୍ତମାନ ସୁଟିଂ ଚାଲିଛି। ସବୁ ଗାଡ଼ି ଦେଖନ୍ତୁ, କେତେ ଗାଡ଼ି ଆଇଛି ଆମ ସୁଟିଂ ପାଇଁ। 8-10 କାର ଆଇଛି ଆଜି। ଆମର ରାଜୁ ଭାଇ, ଯିଏକି ବମ୍ବେର ନମ୍ବର 1 କ୍ୟାମେରାମ୍ୟାନ୍।
ମୋରି ଭୁଲ, ତୁମକୁ ଗଛ ଚଢ଼ିବାକୁ କହିଲି। ମୋରି ଭୁଲ, ତମ ଗଛ ଚଢ଼ିବାକୁ କହିଲି। ପୁରା କାନ୍ଦରେ ଝିଅ କହିଲି, କାନ୍ଦି କାନ୍ଦି ଡାଇଲଗ ଆଗରୁ। ମୋରି ଭୁଲ, ତମ ଗଛ ଚଢ଼ିବାକୁ କହିଲି। କାନ୍ଦ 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 କାନ୍ଦ, ଦେଖିବେ କାନ୍ଥ ସେ କହୁଛି ଆଉ ପୁଅ କାନ୍ଦେ କାନ୍ଦେ ଖାଲି ସେ କାନ୍ଦେ। ସେ କାନ୍ଥ ଦେଖିଲେ ପୁଅ ତାକିଲେ ଲୋପ ଅଛ। ଅନା ତାକୁ ଝିଅ।
ମୁଁ ଗଛରେ ପଡ଼ିବା ଆଉ ମୋ ଆଣ୍ଠୁ ଛିଡ଼ିବା କଥା ମୋର ସବୁଦିନ ପାଇଁ ମନେ ରହିବ, ଯୋଉଥିପାଇଁ ତମେ ମନ ଦୁଃଖରେ କାନ୍ଦୁଛ।
କାନ୍ଦେ ଝିଅ। ତାକୁ ଟିକେ ଅନା ଝିଅ, ଅନା ପୁଅକୁ ପୁରା ଅନେଇକି ରହ। ଓକେ। ଚାଲ ବର୍ତ୍ତମାନ।
ଇଣ୍ଡିଆର ନମ୍ବର 1 ଡାଇରେକ୍ଟର ସୂର୍ଯ୍ୟ ଭାଇ, ଯିଏକି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି।
କାଲିକା ସତ୍ସଙ୍ଗ କ୍ଲୋଜ୍। ଦେଖ, ସବୁବେଳେ ଗଳୁଛି, ମତେ କିଛି କହିବନି।
ପହଞ୍ଚି ଯାଇଛନ୍ତି ଆମମାନଙ୍କ ଗହଣରେ କୁନି କେଦାର।
Thank you, sir. Hi guys.
ତାଙ୍କ ମାମା ଆଉ କୁନି ଗୌରୀ।
ହାଇ।
ଆଉ ଏତେ ଦିନ ପରେ ଆସିଲ ସୁଟିଂ ସେଟ୍, କେମିତି କ'ଣ ଲାଗୁଛି କେଦାର ବାବୁ?
ବହୁତ ଭଲ ଲାଗୁଛି, କାରଣ ଯିଏ କ୍ୟାମେରା ଭିଡ଼ିଓ କରୁଛନ୍ତି ସିଏ ଏକ ନମ୍ବର କମେଡ଼ିଆନ୍। ତାଙ୍କ ପାଖରେ ବସିଲେ ଭାରି ଭଲ ଲାଗେ, କାରଣ ସେ ହସି ହସି ମୁତେଇ ଦେବେ ଶେଷରେ। ଇଣ୍ଟରେଷ୍ଟେଡ଼ ଥିଲି କେବେ ଆସିବି, କେଦାର ଭାଇଙ୍କ ସହ ଦେଖା ହେବ। ଯାହା ଆସିଲି, ଦେଖା ହେଇଗଲା, ଭାରି ମଜା ଲାଗୁଛି।
Thank you, thank you, ଯାହା ହଉ ଆସିଲ।
ଆଉ ହଁ, ଦୟାକରି କେଦାର ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ସେୟାର, ଲାଇକ୍ କେଟା ମୁଁ ନିଜେ କରିଦେବି।
ନାଇଁ, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ ଆଉ, କିନ୍ତୁ ସବସ୍କ୍ରାଇବଟା ଆଗେ।
ଆଉ ଗୌରୀ, କୁନି ଗୌରୀ, ତମ ତାଙ୍କର ଗୋଟେ, ସେ ଆକ୍ଚୁଆଲି ଗୋଟେ ଇନଷ୍ଟା ଆଇଡି ଖୋଲିଥିଲେ। ତାଙ୍କ ଇନଷ୍ଟା ଆଇଡ଼ିର ଫଲୋଅର୍ସ ହେଇଥିଲା 1 ଲାଖ ପର୍ଯ୍ୟନ୍ତ ପଳେଇଥିଲା। କିନ୍ତୁ ହେଲେ ଯେହେତୁ ତାଙ୍କର ବୟସ ହେଇନି, ଇନଷ୍ଟାର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି କି 13 ବର୍ଷରୁ କମ୍ ବୟସର ପିଲା ଇନଷ୍ଟା ଚଲେଇଲେ ସେ ଆଇଡ଼ିଟି ପରମାନେଣ୍ଟ ଡିଲିଟ୍ ହେଇଯିବ।
ହେଇଯିବ।
ଯୋଉଟା ସତକୁ ସତ ତାଙ୍କର ଆଇଡି ସେଥିପାଇଁ ସେ କାଲି ରାତି ସାରା ବହୁତ କାନ୍ଦିଛନ୍ତି।
ହେଇଗଲା।
ବହୁତ କାନ୍ଦିଛ ନା? ପୁଣି ହବ, କିଛି ବ୍ୟସ୍ତ ନାହିଁ। ପୁଣି ତମେ ଟାଇମ୍ ଲାଗିଲେ ଲାଗିବ, ଯେତେବେଳେ ତମ ବୟସ ବି ହେଇଯାଇଥିବ।
ପରିଶ୍ରମ କଲେ ଫଳ ମିଳିବ।
ଆରାମସେ। ପରିଶ୍ରମର ଫଳ ମିଠା। କେଦାର ବାବୁ ବହୁତ ପରିଶ୍ରମ ଆଗରୁ କରିଛନ୍ତି, ଏବେ ଖାଲି ମିଠା ହିଁ ମିଠା ପାଉଛନ୍ତି। ତମର ବି ହେଇଥିଲା?
ହଁ, ମୋର ବି ହେଇଥିଲା। ଯେତେବେଳେ ନୂଆ ନୂଆ ଆଇଡ଼ିଆ ଆରମ୍ଭ କରିଥିଲି, ମାସେ 2 ମାସ ଯାଇଥିଲା, 21K ହେଇଥିଲା, ହ୍ୟାକ୍ ହେଇଗଲା।
ଓ ମାଇ ଗଡ୍, ମୋର ହ୍ୟାକ୍ ହଉନି।
ବଡ଼ ପିଲା ହ୍ୟାକ୍।
ମୁଁ ଇନଷ୍ଟା ସହିତ ମୋର ଭାରି ଭଲ ସମ୍ପର୍କ ଅଛି।
ଏହି ସତରେ ଇନଷ୍ଟା କାଇଁ ୟୁଜର ବା ତୁମକୁ ସବୁଦିନ କଣ୍ଟାକ୍ଟ କରୁଛନ୍ତି ନା କଣ?
କଥାବାର୍ତ୍ତା ଡେଲି, ସାର୍ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ କହିଲି, ନାଇଁ ଦେଖ, ପ୍ଲିଜ୍ ବାରମ୍ବାର ମୋତେ କଲ୍ କର।
ଓହୋ, ସରି ସରି।
ବାରମ୍ବାର।
ଆଉ ତମ ଆକାଉଣ୍ଟ ଭେରିଫାଇଡ୍ ଏପର୍ଯ୍ୟନ୍ତ କଣ ପାଇଁ କରୁନାହାନ୍ତି?
ଆଁ?
ଆକାଉଣ୍ଟ ଭେରିଫାଇଡ୍ ଏପର୍ଯ୍ୟନ୍ତ କଣ ପାଇଁ କରୁନାହାନ୍ତି?
ଆକାଉଣ୍ଟ ଭେରିଫାଇଡ୍
ମାଇଲା।
ଇଏ ୟାକୁ ଦେଖି ଲୋକମାନେ ଡରି ଯାଉଛନ୍ତି।
ତମେ ତ ନିଜେ ଡରିଗଲ।
ମୁଁ ଡରିନି, ମୋତେ ଡରା ଯାଇଥିଲା।
ତ ଭଲ ହେଲାଣି। ନାଇଁ, ଏଇ ଯୋଉ ବ୍ଲୁ କଲର ଠିକଟା ମରା, ତମର ମରା ହେଇଛି?
ବ୍ଲୁ କଲର ଟିକ୍ଟା ମୁଁ ଚାହୁଁନି ମରାଯାଉ। ସମସ୍ତଙ୍କର ମରା ହଉଛି, ମୋର ମରାଇକି ଲାଭ କ'ଣ?
ଡରି ଯାଉଛନ୍ତି। ଆଚ୍ଛା, ମୁଁ ତମକୁ ଏବେ ପ୍ରଶ୍ନ କରୁଛି। ତମେ ଯୋଉ ଆସିକି ଏଇ ଆଉଟଡୋର ସୁଟ୍ କରୁଛ, କେହି ନାହାନ୍ତି, ଆଉ ମାନେ ଭଲ ଥଣ୍ଡା ପାବା ଦେଇଛି, ଭଲ ହଉଛି, କେମିତି ଲାଗୁଛି ଏକ୍ସପିରିଏନ୍ସ?
ନା, ବହୁତ ବଢ଼ିଆ ଲାଗୁଛି। ଏଇ ଏକ୍ସପିରିଏନ୍ସ ବହୁତ ପୁରୁଣା।
ଏକ୍ସପ୍ରେସନ୍ ନୁହେଁ, ଏକ୍ସପିରିଏନ୍ସ।
ଏଇ ଏକ୍ସପିରିଏନ୍ସ ବହୁତ ପୁରୁଣା ଏକ୍ସପିରିଏନ୍ସ।
ପୁରୁଣା ଏକ୍ସପିରିଏନ୍ସ ଆଜ୍ଞା।
ଏଠି ତ ବହୁତ ଛାଇ ଅଛି, ଆମେ ଖରାରେ ବି ବହୁତ ଖଟିଛୁ।
ତାପରେ?
ବହୁତ କିଛି ଅଛି ଯୋଉଟା କହିଲେ ବ୍ଲଗ୍ ଫୁଲ୍ ହେଇଯିବ।
ସରିବ। ବ୍ଲଗ୍ ଫୁଲ୍ ହେଇଯିବ ଇଏ ପ୍ରଭୁ।
ହଉ କେଦାର ବାବୁ, ଏମିତି ମଝି ମଝିରେ ଆମ ସେଟ୍କୁ ଏମିତି ଆସୁଥିବେ, ଏମିତି ଏଣ୍ଟରଟେନମେଣ୍ଟ ହେଉଥିବ, ଏମିତି ଖୁସି ହେଇ ଯାଉଥିବେ।
ଆଜ୍ଞା।
ଆଉ
ଏବେ ତମେ ଯୋଉ ଗୀତଟି ଏବେ ତମେ ଗାଇବାକୁ ଚାହୁଁଥିଲ, ସେଇ ଗୀତଟି ଆଉ ଥରେ ସୁରିଲା ଆବାଜରେ ଗାଇବ, ଯେମିତି ସମସ୍ତଙ୍କ ମନକୁ ମୁଗ୍ଧ କରିବ।
ମୁଁ ଗୋଟେ ଭଲ ଗୀତଟେ ଗାଉଛି ମୋ ମନ ପସନ୍ଦର।
ଗା ଗା।
କେଦୁ ଡାକିଲେଣି, ତମେ ଯାଇକି ଆସ, ମୁଁ ଆଉ ଥରେ
ହଉ, ଆକ୍ଚୁଆଲି ମୁଁ ଆସେ, ସର୍ଟଟା ଦେଇକି ଆସେ, ତାପରେ ତମ ସହିତ କଥା ହେବା।
ଆଜ୍ଞା।
ଭାଇ, ଫୁଟାଉନି ଏଇଟା ସତରେ କ'ଣ ଫୁଟେଇବେ କି? ସତରେ ଫୁଟେଇବ ଭାଇ? ଗାଡ଼ି ଫୁଟେଇବ ନେଇ କେତେ ତମ ମାନେ ଆଗ୍ରହ ତମ ମନ ଭିତରେ ଏକ୍ସାଇଟେଡ୍ କେତେ? ଆଗରୁ ଆଉ କିଛି ଫୁଟା ଫୁଟି କରିଛ ନା ଏ ଷ୍ଟାର୍ଟିଂ?
ଫୁଟା ଫୁଟି ବହୁତ ହେଇଛି ରେ, ବହୁତ ହେଇଛି। ବିହାରରେ ଯାଇକି ଫୁଟେଇ ଦେଲେ, ବିହାରରେ ଯାଇକି ଗାଡ଼ି ଫୁଟେଇ ଦେଲେ।
କ'ଣ ଦେଇକି?
ବିହାରରେ ଯାଇକି ପଙ୍କଚର କରିକି ପଳେଇ।
ଆକ୍ଚୁଆଲି ଆଜି ସିନ୍ ହେଇଛି କି କେଦାର ଗାଡ଼ିକି ବାବୁ ପଙ୍କଚର କରୁଛି। ବାବୁ ପୁରା ରେଡି ପଙ୍କଚର କରିବା ପାଇଁ। ଦେଖନ୍ତୁ, ପେଚକସ ଧରି ଛିଡ଼ା ହେଇଛି, ଖାଲି ମାଇଲେ ଟପ୍ ପଡ଼ିବ। ଏଟା ଆକ୍ଚୁଆଲି ମୋତେ ଲାଗୁଛି ବୋଧେ ଏଟା ମିଛରେ ଫୁଟା ହବ, କିନ୍ତୁ ଏଟା ସତରେ ବୋଧେ ଫୁଟେଇବ ମୋତେ ଲାଗୁଛି। ଆରେ
ଭାଇ,
ଆମର ଯେଉଁ ହଂକଂ ଭିଲେନ୍ ଆସିଛନ୍ତି ଆମର, ଏ ପର ଡେ 2.5 ଲକ୍ଷ ଟଙ୍କା।
ପର ଡେ 2.5 ଲକ୍ଷ?
ପର ଡେ 2.5 ଲକ୍ଷ। ତାଙ୍କର ଓପନିଂ ହେଉଛି ସ୍ନେକ୍ ବାଇଟ୍, ଏମିତି ମାରିବେ। ତାଙ୍କ ମୁହଁକୁ ଦେଖେଇ ଦିଅ ପୁରା, ସ୍ନେକ୍ ବାଇଟ୍ ନେଲା ପରେ ରିଆକ୍ସନଟା କେମିତି ସେଟା।
ଭାଇ,
ବାସ୍, ସେତିକି, ଆଉ ବେଶୀ ଫୁଟାନି।
ଫୁଟେଇ ଦେବେ ସତରେ।
ବେଶୀ ଫୁଟାନି, ତମେ ବିହାରରେ ଫୁଟେଇଛ ଜାଣିଛୁ। କଟ୍, ଓକେ, ଚାଲ, କ୍ଲୋଜ୍ ମାର।
ବିହାରରେ ଫୁଟେଇଛ ଭାଇ?
ଟାଇଟ୍ ଟାଇଟ୍
ଭାଇ, ବିହାରରେ ଫୁଟେଇଛନ୍ତି ଭାଇ। ବିହାର କ'ଣ, ଆଉ କୋଉ କୋଉ ଜାଗାରେ ଫୁଟେଇଛନ୍ତି ଜାଣିପାରିବେ।
ଯିବା, ଏଟା ସତରେ ଫୁଟିବ ପୁରା।
ଆମର ଧାର ନାହିଁ।
ତମ ମେସିନ୍ ଧାର ନାହିଁ।
ତାକୁ ସତରେ ଫୁଟା ହବ? ଭଗବାନ, ଟାୟାରଟାକୁ ତ ଟାୟାର ସତରେ ଫୁଟା ହେଲେ ପଇସା କେତେ ଟଙ୍କା ନେବ ଟାୟାର ବାଲା? ଟିକେ ଭାଇ ଗରମ କରିକି ଫୁଟା, ଫୁଟିବ।
ଗଲାଣି ଗଲାଣି।
ଦେଖନ୍ତୁ, ସୁଟିଂ ପାଇଁ ଟାୟାରକୁ ସତରେ ଫୁଟା ଯାଉଅଛି।
ଗଲା।
ମୁଁ କିନ୍ତୁ ଜାଣିନଥିଲି ଏମିତି ହୁଏ ବୋଲି, ଆଜି ଦେଖିଲି। ହେ ଭଗବାନ!
ଫୁଟା ନାଇଁ।
ବେଶୀ ହେଲାନି, ବେଶୀ ହେଲାନି, ଠିକ୍ ଅଛି, ଇଏ ବାହାରିବ।
ହଲାନି, ମୁନାଇ ପୁରେଇଲା। କାର୍ଡ ମୁନାଇ, କାର୍ଡ ମୁନାଇ, ପବନ ସାଉଁ ସାଉଁ ଯିବ, କାଟି ଫାସୁଣି, ବାସ୍, କଟ୍।
ବର୍ତ୍ତମାନ
କିନ୍ତୁ ମୁଁ ଏବେ ତୁମକୁ ହିଁ ଚାହେଁ। I want to be with you.
ସେମିତି ରୁହ, ଟ୍ରାକ୍ ସେମିତି ଥାଉ, ପୁରା ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ସେଟା ଫୁରୁ ଫୁରୁ କ'ଣ ହେଉଛି ଶୁଣୁଛୁ ନା? ପଚାରୁଛ କ'ଣ ହେଲା? ତୁମେ ଠିକ୍ ଅଛ ତ?
କ'ଣ ହେଲା, କ'ଣ ହେଲା ଗୌରୀ ମ୍ୟାଡ଼ାମ? ତୁମେ ଠିକ୍ ଅଛ ତ?
କହିଲା, ହଁ ହଁ, ମୁଁ ଠିକ୍ ଅଛି। ତେଣୁ ମୁଁ ଭାବୁଥିଲି ଡିଭୋର୍ସ ଦେବା କ'ଣ, ଡିଭୋର୍ସ ଦେବା କ'ଣ, ଡିଭୋର୍ସ ଦେବା କ'ଣ ଦରକାର ପଡ଼ିବ? ଆମେ କ'ଣ ସାଥୀ ରହିପାରିବାନି?
ମୁଁ ଭାବୁଥିଲି ଡିଭୋର୍ସ ଦରକାର ଗୌରୀ ମ୍ୟାଡ଼ାମ। ଆମେ କ'ଣ ସାଥୀ ହେଇ ରହିପାରିବାନି?
ସାଥୀ ହେଇପାରିବାନି ଆମେ?
ଆମେ କ'ଣ ସାଥୀ ହେଇପାରିବାନି?
ସେମିତି ରୁହ, ସେମିତି ରୁହ, ସେମିତି ରୁହ, କିଛି ଚିନ୍ତା କରନ୍ତୁନି, ଫେରି ଆସନ୍ତୁ କହି ଫୋନଟା କାଟିଦେଲା। ଗୌରୀ ମ୍ୟାଡ଼ାମ, କିଛି ମୁଁ ଭୁଲ କଥା କହିଦେନି ତ?
ମୁଁ କ'ଣ କିଛି ଭୁଲ କଥା କହିଥିଲି?
ସେମିତି ରୁହ, ଚାରିଆଡ଼େ ପୁରା ଚାହାଁ, ଭାବ, ଚାହାଁ, ପୁରା ଚାରିଆଡ଼େ ଦେଖ। ମନୋଲଗ ପଡ଼ିଛି ପୁରା 12 ଲାଇନ୍ ମନୋଲଗ। ରୋଲ୍, ମନୋଲଗ। ଏବେ ଗାଁକୁ ଯାଇ କ'ଣ କରିବି? ଏଇଟା ତ ସିଏ ନୁହେଁ ଯେ ହେଉଛି ମୁଁ ସେ ପିଲା, କିନ୍ତୁ ସେ ପିଲାଙ୍କ ସହିତ କଥା ଜାଣି ମୋର କିଛି ମନେ ହିଁ ପଡ଼ୁନି। ଯଦି ଗୌରୀ ଫେରି ଆସେ ଆଉ ସତରେ ସତରେ ମୁଁ ଗୌରୀ ମ୍ୟାଡ଼ାମଙ୍କ ପାଖକୁ ଫେରିବାକୁ ଯିବି? ନା ନା ନା, ମୋତେ ସେ ସତ କ'ଣ ଜାଣିବା ଦରକାର ନାହିଁ ଯେଉଁଥିରେ ଗୌରୀ ନଥିବେ। ଏବେ ଯାହା ବି ହେଉଥାଉ, ମୁଁ ଗୌରୀ ମ୍ୟାଡ଼ାମକୁ ପ୍ରପୋଜ କରିବି। ହଁ, ପ୍ରପୋଜ କରିବି ମୁଁ। ପୁରା ଟ୍ରାକ୍ ଯା, ପୁରା ଡାଉନ୍ ଯା, ଯା ଡାଣକୁ କେଦାର ଯା, ଭାରି ପଳା ସିଆଡ଼େ, ପୁରା ଜମ୍ ମାରିକି ପଳା। ଓକେ।
ପଳେଇ ଆସୁ, ପୁରା ଟାଇଟ୍ ଟାଇଟ୍ ତାକୁ ବୁଲେଇ ଦିଅନ୍ତୁ। ତାପରେ ଏପଟେ ରଖିଦା, ବସିବା, ଆଉଟ୍ ହେଲା, ସେତିକି। ବୁଝିପାରିଲେ? ବର୍ତ୍ତମାନ ଆକ୍ସନ୍ କଲ, ବସିଲୁ, ବସିକି ହଠାତ୍ ଏମିତି ଚଲେଇଲୁ ପୁରା ବେଲ୍ଟ ଫେଲ୍ଟ ପିନ୍ଧିକି। ତାପରେ ମୁଭମେଣ୍ଟ ନେଇକି ଗଲାବେଳକୁ ତାପରେ ହଠାତ୍ ରହିଗଲା। ରହିଗଲା ପରେ ବନ୍ଦ କଲୁ, ବେଲ୍ଟ ଖୋଲିଲୁ, ମୁଭମେଣ୍ଟ ନେଇକି।
ଆପଣ ବୁଝିପାରିଲେ ସବୁ କଥା? ଆକ୍ଚୁଆଲି ଭାଇ ବୁଝିଗଲି। ଗାଡ଼ିରେ ବସିବି, ଗାଡ଼ି ଚଲେଇବି, ଗାଡ଼ି ଆକ୍ଚୁଆଲି ଲିକ୍ ହେଇଯାଇଛି, ପୁଣି ଗାଡ଼ିରୁ ଓହ୍ଲେଇବି, ଆସିକି ଏଠି ଛିଡ଼ା ହେବି, ଏତିକି ହେଉଛି କଥା।
ଓକେ, ଚାଲନ୍ତୁ, ଚାଲ ଚାଲ, ସମୟ ନଷ୍ଟ କରନି।
ଚାଲ ଗଲୁ, ଯା, ଚାଲ ଚାଲ ଚାଲ। ସେ ଡାଇଲଗ ଯେମିତି
ସେଇ ଜାଗାରେ ସରିବ।
ଆଉ ଗଛ ଉପରକୁ ଚାହଁ।
ଉପରକୁ ଚାହିଁଲେ ମୁଣ୍ଡ ବୁଲଉଛି ନା?
ଉପରକୁ ଚାହିଁଲେ ମୁଣ୍ଡ ବୁଲଉଛି ନା?
ଭାଇ, ଭାଇ, ଭିଲିଆନ ଲାଗୁନା ଭାଇ।
ମୁଁ କହିଦେବି ମୁଁ ନାହିଁ ବୋଲି।
ବାହାରିଲା।
ତାପରେ ଅର୍ଡରଟା ମୋର କ'ଣ ହେଲା? ଏଇଠି ହାତଟାକୁ ଏମିତି ନେଇ ଆସିବ। ସେ ଗାଁକୁ ଗଲେନି, ଏବେ ମୋତେ ଖାଲି କୁହନ୍ତୁ ମୋର କାମ ନେକ୍ସଟ ଅର୍ଡରଟା କ'ଣ?
ସେ ତ କହିଲେ ଠିକ ଅଛି, ତମେ କହିଲେ ଠିକ ଅଛି, ମୁଁ ଫଲୋ କରିବି।
ଆଚ୍ଛା, ଏଠି ମୁହଁ ଦେଖାଯାଉଛି ନା ଦେଖାଯାଉନି?
ଭାଇ ରେଡି?
ମୋବାଇଲ।
ଭାଇ ରେଡି? ରେଡି ତ ଭାଇ? ରେଡି ତ?
ହଁ।
ଖାଲି ଉଠି ଯିବା।
ରେଡି।
ଠିଆ ହେଇଟା ବସିବ।
Roll, action. କ'ଣ ଦରକାର ଥିଲା ଗଛର ଡାଳରେ, ଗଛରେ ଏମିତି ଚଢ଼ିବା?
କ'ଣ ଦରକାର ଥିଲା ଗଛରେ ଚଢ଼ିବା?
ନାଇଁ, ମୁଁ ଗଛରେ ଚଢ଼ିଲେ ତମେ ଖୁସି।
ରୁହ ରୁହ ରୁହ।
ଚେଞ୍ଜ କରିଦେମି ଫଟୋ ୟୁଟ୍ୟୁବରେ।
ଯିବା, ଟେକ୍ ଯିବା। ଆକ୍ସନ୍।